ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ବ୍ୟବସ୍ଥାରେ ଏକ ନୂଆ ନିୟମ ଲାଗିବାକୁ ଯାଉଛି। ଏଣିକି ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି ହେବ। ଗ୍ରାହକଙ୍କ ଅଭିଯୋଗ ବୁଝିବା ପାଇଁ ଏକ ସିଙ୍ଗଲ ନ୍ୟାସନାଲ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରାଯିବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ସବୁ ବ୍ୟାଙ୍କ ପାଇଁ ଏଥର ଗୋଟିଏ ହେଲ୍ପଲାଇନ୍ ନମ୍ବର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର 30 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଦାୟିତ୍ୱ ପ୍ରଦାନ କରିଛନ୍ତି। ଅଧିକାରୀମାନେ ମୁଖ୍ୟତଃ ଧାନ ସଂଗ୍ରହ ପ୍ରକ୍ରିୟା, କୋଭିଡ ପରିଚାଳନା ଏବଂ ଉନ୍ନୟନମୂଳକ ପ୍ରକଳ୍ପର ତଦାରଖ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଜନ୍ମଭୂମି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଦୀପ ଉତ୍ସବର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି କାର୍ଯ୍ୟକ୍ରମରେ ସେ ଶ୍ରଦ୍ଧାଳୁଙ୍କୁ ସମ୍ବୋଧିତ କରି ସବକା ସାଥ ସବକା ବିକାଶର ନାରାକୁ ପ୍ରଭୁ ଶ୍ରୀରାମଙ୍କ ଜୀବନୀ ସହିତ ଯୋଡ଼ିଛନ୍ତି। ସବକା ସାଥ ସବକା ବିକାଶ ପ୍ରଭୁ ଶ୍ରୀରାମଙ୍କର ନୀତି ଓ ଆଦର୍ଶ ଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। କୋଣାର୍କରେ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏନେଇ ନବୀନ ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମଞ୍ଚସ୍ଥ ହେବ ନାଟକ ନବେକଳବର। ଏହି ନାଟକଟି ଆସନ୍ତା ନଭେମ୍ବର 4 ତାରିଖରୁ 3 ଦିନ ଚାଲିବ। ଏହି ନାଟକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 2 ମିଶନ ବିଫଳତା ପରେ ଚନ୍ଦ୍ରଯାନ 3 ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଆସନ୍ତା ବର୍ଷ ଜୁନ ଶେଷ ଆଡ଼କୁ ଚନ୍ଦ୍ରଯାନ 3 ମିଶନ ପାଇଁ ଯୋଜନା ରଖିଛି ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ରାତି 12ଟାରୁ ଭୋର 4ଟା 55 ମିନିଟ୍ ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ସେହିପରି ସୂର୍ଯ୍ୟପରାଗ ଦିନ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରିପାରିବେ ନାହିଁ ଭକ୍ତ। ସେପଟେ ଭୋର 4ଟା 55 ମିନିଟ୍ ପରେ, ଅର୍ଥାତ୍ ପ୍ରଥମ ଭୋଗ ମଣ୍ଡପ ଉଠିବା ପରେ କାଳିଆ ଦର୍ଶନ କରିପାରିବେ ଭକ୍ତ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏହି ଖବର, ଦୀର୍ଘ 6 ବର୍ଷ ପରେ ପୁଣି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ପିଏଚଡି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର ମାସ 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଏହା ଆସନ୍ତା ନଭେମ୍ବର 16 ତାରିଖରେ ଶେଷ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅସ୍ଥାୟୀ ଟିଣ ଘରେ ରାତି ବିତାଇଛନ୍ତି। ସେପଟେ ଜଣେ କର୍ମଚାରୀଙ୍କ ଦ୍ୱାରା ରନ୍ଧାଯାଇଥିବା ଖେଚୁଡ଼ି, ରୋଟି, ସ୍ଥାନୀୟ ଚଟଣି ଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଲାଗି ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 2 ଲକ୍ଷ ଟଙ୍କା ଜାରି କରିଥିବା ବେଳେ ଏବଂ ପ୍ରତ୍ୟେକ ଆହତଙ୍କ ଲାଗି 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋମାଞ୍ଚକର ମ୍ୟାଚରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଏହା ସହିତ ଟି20 ବିଶ୍ୱକପରେ ଭାରତର ବିଜୟ ଅଭିଯାନ ଆରମ୍ଭ ହୋଇଛି। ବିରାଟଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ପାକିସ୍ତାନକୁ ମାତ ଦେଲା ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ 160 ରନ୍ର ଲକ୍ଷ୍ୟ ରଖିଥିଲା। ଏହାରି ଜବାବରେ ଭାରତୀୟ ଦଳ 20 ଓଭରରେ 6 ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଜିତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକଶିତ କରିବା ଦିଗରେ ଆଗକୁ ବଢ଼ୁଛନ୍ତି ନବୀନ ସରକାର। ସେପଟେ ଇନଭେଷ୍ଟ ମିଟ୍ ଆଣିଛି ବଡ଼ ସଫଳତା। ଓଡ଼ିଶା ଆସିବେ ଆସିଆନର ଆମ୍ବାସଡ଼ର। ଅକ୍ଟୋବର 26, 27 ଓ 28 ତାରିଖରେ ଫିଲିପାଇନ୍ସ, ଥାଇଲାଣ୍ଡ, ମାଲେସିଆ ସହ ସିଙ୍ଗାପୁରର ଆମ୍ବାସଡର ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସାବଧାନ ରୁହନ୍ତୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଉପରେ ଆକ୍ସନ ଚାଲିଛି। ଗୋଟିଏ ଦିନରେ 90 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଥିବା ବେଳେ 1,10,000 ଟଙ୍କା ଜରିମାନା ଆଦାୟ କରିଛି ବ୍ରହ୍ମପୁର ପୁଲିସ ବୋଲି ଖବର ମିଳିଛି। ଖବର, ନବୀନ ନିବାସ ଘେରିବ ଓଡ଼ିଶା ବିଜେପି। କାରଣ ଅର୍ଚ୍ଚନା ନାଗ ଓ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ମାମଲା। ସେପଟେ ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ବେଳେ ଏହି ଦୁଇଟି ଘଟଣାରେ କେମିତି କିଛି ହେଉନାହିଁ। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ବିଜେପି ଆସନ୍ତା 31 ତାରିଖରେ ନବୀନ ନିବାସ ଘେରାଉ କରିବ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଖବର, ଦୀପାବଳିରେ ବଢ଼ିଲା 10 ଟଙ୍କା ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,290 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଚଳିତ ବର୍ଷ ଦୀପାବଳିରେ କିଛି ଖାସ ଓ ଭବ୍ୟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲା ବିରାଜମାନଙ୍କ ସାମ୍ନାରେ ପାଞ୍ଚଟି ଦୀପ ଜଳାଇଛନ୍ତି। ସେପଟେ ଏହି ଦୀପ ପଞ୍ଚତନ୍ତ୍ର, ଜଳ, ଆକାଶ, ଅଗ୍ନିବାୟୁ ଓ ପୃଥିବୀର ପ୍ରତୀକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ଅନୁସନ୍ଧାନ ପାଇଁ ତାଜମହଲର 22ଟି କୋଠରୀ ଖୋଲିବା ନିର୍ଦ୍ଦେଶ ଦେବାକୁ ଅନୁରୋଧ କରି ଆଗତ ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିବାର ଖବର ମିଳିଛି। ଫଳରେ ତାଜମହଲରେ ରହିଥିବା ଶିବଲିଙ୍ଗ ବିଷୟରେ ଏବେ ତଥ୍ୟ ଜାଣିବା ଆଉ ସହଜ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ହୋଇ ଗତ 2 ବର୍ଷର ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ରିପୋର୍ଟ ଅନୁସାରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ ମାତ୍ର ଏବେ 528.367 ବିଲିୟନ ଡଲାର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ଥିବା ଧଉଳି ସ୍ତୂପକୁ ପୁରୁଛି 50 ବର୍ଷ। ଏହି ଅବସରରେ ପାଳିତ ହେବାକୁ ଯାଉଛି ଗୋଲ୍ଡେନ୍ ଜୁବିଲି ସମାରୋହ। ଏଥିପାଇଁ ନବୀନ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କରେ ହେବ ଜି-20 ବୈଠକ। ଆସନ୍ତା ଡିସେମ୍ବର 1 ତାରିଖରୁ 30 ନଭେମ୍ବର 2023 ବର୍ଷ ଯାଏଁ ଭାରତ ଜି-20ର ଅଧ୍ୟକ୍ଷ ରହିବ। ଏହି ଅବଧିରେ 215ଟି ବୈଠକ ଭାରତରେ ଆୟୋଜିତ ହେବ ଏବଂ କୋଣାର୍କରେ ମଧ୍ୟ ଜି-20ର ବୈଠକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାତି 8ଟାରୁ 10ଟା ଭିତରେ ହିଁ ବାଣ ଫୁଟିବ। ସବୁଜ ବାଣକୁ ବାଦ ଦେଇ ଅନ୍ୟ ବାଣ କିମ୍ବା ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ କଟକ ଡିସିପି ସୂଚନା ଦେଇଥିବାର ଖବର ମିଳିଛି। ଓଡ଼ିଶାରେ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବାଣ ଦର। ହେଲେ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼। କାରଣ କୁମ୍ପି ବାଣ ପୂର୍ବରୁ ଯାହା 30 ଟଙ୍କା ଥିଲା, ଏବେ ତାହା 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛୋଟ ପିଲାଙ୍କ ପାଇଁ ବାଉଁଶ କାଠିରେ ତିଆରି ଶବ୍ଦ ହେଉନଥିବାର ରଙ୍ଗୋଲି ବାଣ ପୂର୍ବରୁ 5 ଟଙ୍କା ଥିବାବେଳେ ଏବେ ଏହା 10 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ଅର୍ଥାତ୍ ଗତ ବର୍ଷ ତୁଳନାରେ 30% ବାଣ ଦାମ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଭୀର ଅବପାତରେ ପରିଣତ ହୋଇଛି ସୃଷ୍ଟି ଲଘୁଚାପ। ଆଜି ବାତ୍ୟାର ରୂପ ନେବ ଏବଂ ଆସନ୍ତା 25 ତାରିଖ ବେଳକୁ ଏହି ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ। ସେହିପରି ଏହାରି ପ୍ରଭାବରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମଙ୍ଗଳବାର ହେଉଛି ସୂର୍ଯ୍ୟପରାଗ। ଏହି ପରାଗ ଭାରତରେ ଆଂଶିକ ଭାବେ ପରିଲକ୍ଷିତ ହେବ। ସେପଟେ ଏହି ପରାଗ ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଓଡ଼ିଶାରେ 25 ତାରିଖ ଅପରାହ୍ନ 4ଟା 45 ମିନିଟ 55 ସେକେଣ୍ଡରେ ସ୍ପର୍ଶ କରୁଛି। ଫଳରେ ଆଜିଠାରୁ ପାକତ୍ୟାଗ ନୀତି ଆରମ୍ଭ କରାଯିବ। ତେବେ ଏହି ପରାଗ। ପରବର୍ତ୍ତୀ ଖବର, ମଙ୍ଗଳବାରରେ ସଂଗଠିତ ହେଉଛି ସୂର୍ଯ୍ୟପରାଗ। ଏହି ପରାଗ ଭାରତରେ ଆଂଶିକ ଭାବେ ପରିଲକ୍ଷିତ ହେବ। ଏହି ପରାଗ ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଓଡ଼ିଶାରେ 25 ତାରିଖ ଅପରାହ୍ନ 4ଟା 45 ମିନିଟ୍ 55 ସେକେଣ୍ଡରେ ସ୍ପର୍ଶ କରୁଥିବାର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ହ୍ୟାଟ୍ରିକ୍ ମାରିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନରେ ତୃତୀୟ ଥର ପାଇଁ ଆରମ୍ଭ ହେଲା ଜିନପିଙ୍ଗ ଯୁଗ। ସେପଟେ ଚୀନର ତୃତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ସି ଜିନପିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମରିବୁ ନହେଲେ ପାଠ ପଢ଼ିବୁ। ମୋଦି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନରେ ଫସିଥିବା 1500 ଭାରତୀୟ ଛାତ୍ରୀ। କାରଣ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସେପଟେ ସେମାନଙ୍କୁ ଭାରତରେ କୌଣସି ମେଡ଼ିକାଲ କଲେଜରେ ଥଇଥାନ କରାଯାଇ ନାହିଁ। ତେଣୁ ଯୁଦ୍ଧରେ ମରିବୁ ପଛେ ୟୁକ୍ରେନରେ ରହିବୁ ବୋଲି 1500 ଭାରତୀୟ ଛାତ୍ରଛାତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସଶସ୍ତ୍ର ସୀମା ବଳ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3 ତାରିଖ ସୁଦ୍ଧା ଏଥିରେ ଆବେଦନ କରିପାରିବେ। ସେପଟେ ମୋଟ 399ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଦଶମ ପାସ କରିଥିଲେ ପ୍ରାର୍ଥୀ ମଧ୍ୟ ଏଥିରେ ଆବେଦନ କରିପାରିବେ ବୋଲି ଖବର ଆସିଛି। ଦଲାଲ ମାଲାମାଲ, ଓଡ଼ିଶାରେ ଚାଷୀ କାଙ୍ଗାଳ। କାରଣ କୋରାପୁଟର ଅଦା ରାଜ୍ୟ ତଥା ରାଜ୍ୟ ବାହାରେ ଆଦର ପାଇବା ସହିତ ଚାହିଦା ବଢ଼ିବାରେ ଲାଗିଛି। କିନ୍ତୁ ଅଦାର ଅଭାବ ବିକ୍ରି ଯୋଗୁଁ ଚାଷୀ କାଙ୍ଗାଳ ହୋଇ ଚାଲିଥିବା ବେଳେ ଦଲାଲ ମାଲାମାଲ ହୋଇପଡ଼ୁଛନ୍ତି। ସେପଟେ ଚାଷୀଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଚାଷୀ ଅମଳ କରୁଥିବା ଅଦାକୁ ଶାଗ ମାଛ ଦରରେ ଆନ୍ଧ୍ର ବେପାରୀକୁ ବିକ୍ରୟ କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଆ ସିଭିଲ୍ ସର୍ଭିସ୍ ବା OPS ପରୀକ୍ଷା। ଲିଖିତ ଓ ମୌଖିକ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୃଷକ ଓଡ଼ିଶା ପୋର୍ଟାଲରେ ନବୀନ ସରକାର ଦେବେ 1000ରୁ 4000 ଟଙ୍କା। କେଉଁମାନଙ୍କୁ ମିଳିବ, ତାହା ସହିତ ନିୟମରେ କିଛି ପରିବର୍ତ୍ତନ କରାଯାଇଛି, ଜାଣି ନିଅନ୍ତୁ। କାରଣ ନବୀନ ସରକାର ସବୁ ଯୋଜନା ପାଇଁ ଗୋଟିଏ ପୋର୍ଟାଲକୁ ଉନ୍ମୋଚିତ କରିଛନ୍ତି। ଏହି ପୋର୍ଟାଲ ହେଲା କୃଷକ ଓଡ଼ିଶା ପୋର୍ଟାଲ। କୃଷକ ଓଡ଼ିଶା ପୋର୍ଟାଲର ପଞ୍ଜୀକରଣର ଶେଷ ତାରିଖ ବା ଅନ୍ତିମ ତାରିଖ ଅକ୍ଟୋବର 31 ରହିଛି। ଯଦି ଆପଣ ଅକ୍ଟୋବର 31 ତାରିଖ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ନ କରାନ୍ତି, ତେବେ ଆପଣଙ୍କୁ ଆଗାମୀ ଦିନରେ କେଉଁ ଯୋଜନା ବି ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇନାହାନ୍ତି, ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯଦି ପଞ୍ଜୀକରଣ କରାଇବେ, ତେବେ ଆପଣଙ୍କୁ କାଳିଆ ଯୋଜନାର 2000 ଟଙ୍କା ମିଳିବ ଏବଂ କିଷାନ ଯୋଜନାର ମଧ୍ୟ 2000 ମିଳିବ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ନ କରାଇବେ, ତେବେ ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା ଦିଆଯିବନି ଏବଂ ଆପଣ ମଧ୍ୟ ଧାନ ମଣ୍ଡିରେ ନିଜର ଧାନକୁ ଆଉ ଦେଇପାରିବେ ନାହିଁ। ତାହା ସହିତ ସରକାରଙ୍କ କୌଣସି ନୂଆ ଯୋଜନା ଆସିଲେ ଆପଣ ମଧ୍ୟ ସେଥିରେ ଆଉ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେଣୁ ଆପଣ ଯଦି ଜଣେ ଚାଷୀ, ତାହେଲେ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ନାମକୁ ପଞ୍ଜୀକରଣ କରାନ୍ତୁ। ନହେଲେ ଆପଣ ଆଉ ଆଗାମୀ ଦିନରେ ସରକାରଙ୍କ କୌଣସି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ବୋଲି ଖବର ମିଳିଛି। ତାହା ସହିତ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇଛନ୍ତି କି ନାହିଁ।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।